ଭବିଷ୍ୟବକ୍ତାଙ୍କ ସାକ୍ଷ୍ୟ ମାଧ୍ୟମରେ ଆସନ୍ତୁ ଆମେ ବୁଝିବା ଯେ ବାଇବଲର ୬୬ ପୁସ୍ତକ ହେଉଛି ପରମେଶ୍ୱରଙ୍କ ଶିକ୍ଷା, ଯାହା ନର୍କକୁ ଯିବାକୁ ନିଯୁକ୍ତ ଲୋକଙ୍କର ନେତୃତ୍ୱ ସ୍ୱର୍ଗରାଜ୍ୟକୁ କରେ।
통해서 살펴보도록 하겠습니다.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ପଦ 19 ଦେଖିବା। ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ ଓ ସେମାନଙ୍କର ସୈନ୍ୟବାହିନୀକି ସେହି ଅଶ୍ୱାରୋହୀ ଓ ତାହାଙ୍କ ସୈନ୍ୟବାହିନୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇଥିବାର ଦେଖିଲି।
짐승이 잡히고
ସେଥିରେ ସେହି ପଶୁ ଧରାପଡ଼ିଲା। ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରାପଡ଼ିଲା। ସେମାନେ ଉଭୟେ ଜୀବିତ ଅବସ୍ଥାରେ କେଉଁଠାରେ ନିକ୍ଷିପ୍ତ ହେଲେ? ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ। ଅବଶିଷ୍ଟ ଲୋକେ ସେହି ଅଶ୍ୱାରୋହୀଙ୍କ ମୁଖ ନିର୍ଗତ ଖଡ଼ଗ ଦ୍ୱାରା ହତ ହେଲେ। ସେଥିରେ ସମସ୍ତ ପକ୍ଷୀ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେଲେ।
결국 악을 즉 하나님의
ପରିଶେଷରେ ଅନନ୍ତ କାଳର ସମୟ ଆସିଯିବ।
모든 사람들은
ତେବେ ପରମେଶ୍ୱର ଅଧର୍ମଚାରୀମାନଙ୍କର ବିଚାର କରି ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବିରୋଧ କରନ୍ତି, ଏହା ସ୍ଥିର କରିବେ କି ଲୋକମାନେ ସ୍ୱର୍ଗକୁ କି ନର୍କକୁ ଯିବେ, ଯଦିଓ ସେମାନେ ଏହି ସ୍ୱଳ୍ପ ସମୟ ପାଇଁ ଆପଣା ଇଚ୍ଛା ଅନୁଯାୟୀ ଜୀବନଯାପନ କରୁଛନ୍ତି।
살았을지 몰라도 시간이 도래하게 된다면 넘어서게 된다면 판결을 행하실 것입니다.
ଏହି କାରଣରୁ ଆମ୍ଭେ ବର୍ତ୍ତମାନ ପରମେଶ୍ୱରଙ୍କୁ ଜାଣିବା ବିନା ଏହି ଦୁନିଆରେ ବାସ କରୁଥିବା ଲୋକଙ୍କୁ ପ୍ରଚାର କରୁଅଛୁ। ଯେତେବେଳେ ଅନନ୍ତ କାଳର ସମୟ ଆସିଯିବ, ତେବେ ଯେଉଁ ଲୋକମାନେ ଅନନ୍ତ ପରିତ୍ରାଣ ପାଇବେ ଏବଂ ଯେଉଁମାନେ ଚିରଦିନ ପାଇଁ ବିନଷ୍ଟ ହେବେ, ସେମାନଙ୍କୁ ଅଲଗା କରାଯିବ। ତେଣୁ ଦୟାକରି ପରିତ୍ରାଣର ପଥରେ ଫେରି ଆସନ୍ତୁ ଏବଂ ବିନାଶର ପଥକୁ ଯାଆନ୍ତୁ ନାହିଁ। ଦୟାକରି ଅନୁତାପ କରି ପରମେଶ୍ୱରଙ୍କ ନିକଟକୁ ଫେରିଯାଆନ୍ତୁ। ଆମ୍ଭେ ଏହାକୁ ପ୍ରକାଶିତ ବାକ୍ୟର ପୁସ୍ତକରେ ମଧ୍ୟ ଦେଖିପାରିବା ଯେ ପରମେଶ୍ୱର କହିଲେ, ଅଧର୍ମାଚାରୀମାନଙ୍କୁ ଜୀବିତ ଅବସ୍ଥାରେ ଗନ୍ଧକର ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ କରାଯିବ।
산채로
ଆସନ୍ତୁ ଆମ୍ଭେ ଅଧ୍ୟାୟ 20 ପଦ 8 ଦେଖିବା।
나와
ସମୁଦ୍ରର ବାଲୁକା ସଦୃଶ୍ୟ ଅସଂଖ୍ୟ ଯେ ଗୋଗ ଓ ମାଗୋଗ ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ।
모아 바다의 모래 같으리라.
ସେମାନେ ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ସେମାନେ କ'ଣ କରିବେ? ଯନ୍ତ୍ରଣା ଭୋଗ କରିବେ।
괴로움
ଲେଖା ଅଛି ଯେ ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
자, 이렇게 우리
ଏହିପରି ପୃଥିବୀରେ ମନ୍ଦ କାର୍ଯ୍ୟ କରୁଥିବା ଲୋକମାନଙ୍କ ମଧ୍ୟରୁ ପରମେଶ୍ୱର ସେହି ଲୋକମାନଙ୍କୁ ଅଲଗା କରିବେ ଯେଉଁମାନେ ଭଲ କାମ କରନ୍ତି ଏବଂ ଏକ ଗୋଷ୍ଠୀକୁ ସ୍ୱର୍ଗକୁ ନେଇଯିବେ ଏବଂ ଅନ୍ୟ ଗୋଷ୍ଠୀକୁ ନର୍କକୁ ପଠାଇବେ।
하나는 하나는 영원한 이런 판결을 이와 같은 날이
ପୁଣି ଯେତେବେଳେ ବିଚାର ଦିନ ଆସିବ, ତେବେ କ'ଣ ଆମ୍ଭେ ଅନନ୍ତ ଉଦ୍ଧାର ପ୍ରାପ୍ତ କରିବାରେ ସମର୍ଥ ହେବା ଉଚିତ ନୁହେଁ?
구원의 않겠습니까?
ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ପରମେଶ୍ୱର ଆମ୍ଭମାନଙ୍କୁ ସିୟୋନକୁ ଫେରିବାକୁ କହିଲେ।
시온 안에서
ପରମେଶ୍ୱର ପ୍ରତିଜ୍ଞା କଲେ ଯେ ସେ ଆମ୍ଭମାନଙ୍କୁ ସିୟୋନରେ ପାପ କ୍ଷମା ଏବଂ ଅନନ୍ତ ଜୀବନର ଆଶୀର୍ବାଦ ଦେବେ। ଆମ୍ଭେ ସିୟୋନରେ ପରମେଶ୍ୱରଙ୍କୁ ଭେଟିପାରିବା ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଉଦ୍ଧାର ହୋଇପାରିବା।
되어야 된다는
ଏହି ସମସ୍ତ ଶିକ୍ଷା ବାଇବଲର ୬୬ ପୁସ୍ତକରେ ଲିପିବଦ୍ଧ ହୋଇଅଛି। ଯେହେତୁ ଅନନ୍ତ ସ୍ୱର୍ଗ ରାଜ୍ୟର ଅସ୍ତିତ୍ୱ ଅଛି, ତେଣୁ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ନର୍କକୁ ଯିବାକୁ ନୁହେଁ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ କହିଲେ।
가 있으니까
ଯଦିଓ କିଛି କ୍ଷଣ ପାଇଁ ସତ୍ୟକୁ ପାଳନ କରିବା କଷ୍ଟସାଧ୍ୟ ଏବଂ ଯନ୍ତ୍ରଣାଦାୟକ ହୋଇପାରେ, କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କଲେ ଯେ ଯଦି ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା, ତେବେ ଅନନ୍ତ ଗୌରବ ଏବଂ ସୁଖ ପ୍ରାପ୍ତ କରିବା, ଯାହାକୁ କୌଣସି ଜିନିଷ ସହିତ ତୁଳନା କରାଯାଇପାରିବ ନାହିଁ।
속히 우리 하나님께서는 말씀을 주셨습니다.
ବର୍ତ୍ତମାନ ଆମେ ସ୍ୱର୍ଗରାଜ୍ୟକୁ ଯିବା ପାଇଁ ଆପଣା ଜୀବନଯାପନ କରୁଅଛୁ। ଯଦି ଆମେ ସତ୍ୟରେ ବିଶ୍ୱାସର ନିଜ ଜୀବନକୁ ଛାଡ଼ିଥାଉ, ତେବେ କେବଳ ଅନନ୍ତ ନର୍କ ଆମ୍ଭମାନଙ୍କୁ ଅପେକ୍ଷା କରିବ।
결국
ଏହି ତଥ୍ୟକୁ ଭୁଲି ନ ଯିବା ପାଇଁ ଆପଣଙ୍କୁ କହି ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହିଁବି। ଆପଣଙ୍କୁ ବହୁତ ଧନ୍ୟବାଦ।